ଜିଲ୍ଲା ବିଜେପିର ଗଣ ବିକ୍ଷୋଭ। ରାଜ୍ୟ ତଥା ବଲାଙ୍ଗୀର ଜିଲ୍ଲାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିର ସୁଧାର ଆଣିବା ଦାବିରେ ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣ ବିକ୍ଷୋଭ ଅନୁଷ୍ଠିତ ହୋଇଛି। ଜିଲ୍ଲା ବିଜେପି ସଭାପତି ଶିବାଜୀ ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ ଗଣ ବିକ୍ଷୋଭରେ ବଲାଙ୍ଗୀର ଲୋକସଭା ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ, ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗଦେଇ ରାଜ୍ୟରେ ଦେଖାଦେଇଥିବା ଆଇନ ଶୃଙ୍ଖଳାର ବିପର୍ଯ୍ୟସ୍ତ ଅବସ୍ଥା ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ ନିଜ ଦଳର ମନ୍ତ୍ରୀ ଯେବେ ସୁରକ୍ଷିତ ନୁହନ୍ତି, ତେବେ ସାଧାରଣ ଜନତାଙ୍କ କଥା କିଏ ପଚାରେ ବୋଲି ଉପସ୍ଥିତ ଦଳ ପକ୍ଷରୁ ଅଭିଯୋଗ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ।
ଡେଫିନେଟଲି ଜିଲ୍ଲା ପ୍ରଶାସନ ବିରୋଧରେ ଆମେ ବସିଛୁ। ଜିଲ୍ଲାରେ ଲ ଆଣ୍ଡ ଅର୍ଡର ସିଚୁଏସନ ଟିକେ ବି ଭଲ ନାହିଁ। ଇନଫ୍ୟାକ୍ଟ ପୁରା ରାଜ୍ୟରେ ଲ ଆଣ୍ଡ ଅର୍ଡର ସିଚୁଏସନ ନାହିଁ। ଆପଣଙ୍କର ଗୋଟେ ହାଇ ପ୍ରୋଫାଇଲ ସିଟିଂ ମିନିଷ୍ଟର ର ଆସାସିନେସନ ହେଇଗଲା, ପୁଲିସକୁ କିଛି ଇଣ୍ଟେଲିଜେନ୍ସ ଇନଫର୍ମେସନ ନାହିଁ। ଏଇଟା କେନ୍ ପ୍ରକାର ଲ ଆଣ୍ଡ ଅର୍ଡର ସିଚୁଏସନ ଚାଲିଛି? ମୁଖ୍ୟମନ୍ତ୍ରୀ ନିଜେ ରାଜ୍ୟର ଗୃହମନ୍ତ୍ରୀ ଅଛନ୍, କିଛି ତ ଆନ୍ସରେବିଲିଟି ଥିବାର କଥା। ବଲାଙ୍ଗୀର ଜିଲ୍ଲାରେ ପାଟନାଗଡ଼ରେ ଅନେକ ଥର ଡକାୟତି ହେଇଛି। ମୁଇଁ ଏସପି ସାଙ୍ଗେ କଥା ହେଇଥିଲି ଯେବେ ପାଟନାଗଡ଼ରେ ଆମର କାର୍ଯ୍ୟକର୍ତ୍ତା ମାନେ ଧରଣାରେ ବସିଥିଲେ। ଏସପି ମୋତେ କହିଲେ, ଯେନ୍ ଜାଗାରେ ଲୋକ ଥିବେ ସେନେ ତ କ୍ରାଇମ୍ ହେବା, ଏଇଟା ପୁଲିସ ଏକାଡେମୀର ଟ୍ରେନିଂ କି। ମୁଇଁ କହିଲି, ଏତେ ଡକାୟତି ହେଇଛି, ଜୁଏଲାରୀ ସପ୍ ଲୁଟେଡ୍ ହେଲା କି ନାଇଁ ମ୍ୟାଡାମ, ଯେତିକି ଡକାୟତି ହେଇଛି ଫିର ଆମେ ସେଟାକେ ସଲ୍ଭ ବି ତ କରିଛୁ। କେନ୍ ଜାଗାରେ ସଲ୍ଭ ହେଇଛି? ଯେନ୍ ଟଙ୍କା, ଯେନ୍ ଗହନା ଇମାନେ ଡକାୟତ ମାନେ ନେଇକରି ଯାଇଥିଲା, ସେଟା ରିକଭର ହେଲା କି? ଆଣ୍ଡ ଆଇଡିଆ ଅଫ ପ୍ରଶାସନ ଇଜ କି କ୍ରାଇମ୍ କମିଟ୍ ହେଲା ପରେ ସେମାନେ ଠିକ କରିବେ। ପ୍ରଶାସନର ଷ୍ଟ୍ରେନ୍ଥ ଏନ୍ତା ଥିବାର କଥା କି crime rate should be low, crime ନାଇଁ ହୁଏ। ଏଇଟା ଅଛି ମୋଟୋ ପୁଲିସିଂର। ଆଉ ଅନେକ ପ୍ରକାର ଅସୁବିଧା ଲୋକମାନେ ଭୋଗ କରୁଛନ୍ ଗ୍ରାମୀଣ ଅଞ୍ଚଳରେ ଲେଡିଜ ମାନଙ୍କର ଉପରେ। ଏନସିଆରବି ରିପୋର୍ଟ ଅନୁସାରେ ତ Odisha is one of the highest states ମହିଳା ଅତ୍ୟାଚାରକୁ ନେଇକରି। ତ ମୁଇଁ ବସିଛି ଆମର କାର୍ଯ୍ୟକର୍ତ୍ତା ମାନଙ୍କର ସାଙ୍ଗେ। ଆମର ପାର୍ଟି ମୁଦ୍ଦା ଉଠାଇଛି କି ଓଡ଼ିଶାରେ law and order situation is at an all time low, ଆଉ ମୁଖ୍ୟମନ୍ତ୍ରୀକୁ ଏଟାକୁ ଡେଫିନେଟଲି ଆଡ୍ରେସ୍ କରବାକେ ପଡ଼ବା। ସବୁ କିଛି କାର୍ପେଟ ତଲେ ଆମେ ନାଇଁ ପକାଇ ପାରୁ।
ଓଡ଼ିଶା ପ୍ରଦେଶ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ସାରା 30ଟା ଜିଲ୍ଲାରେ, ଆଡମିନିଷ୍ଟ୍ରେଟିଭ 30ଟା ଜିଲ୍ଲାର ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ଏ ଧାରଣାରେ ସମସ୍ତେ ବସିଛୁ ଓଡ଼ିଶା ସାରା। ଆଉ ମୁଖ୍ୟ ମୁଦ୍ଦା ହେଲା ଯେ ସାରା ଓଡ଼ିଶାରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ପୁରା ବିପର୍ଯ୍ୟସ୍ତ। ଆପଣ ଦେଖୁଥିବେ ବିଗତ ଦିନର ଘଟଣା, ମାନ୍ୟବର ସ୍ୱର୍ଗତ ନବ ଦାସଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଗଲା, ତାର ପରେ ପରେ ବଲାଙ୍ଗୀରରେ ଯେଉଁଭଳିଆ କ୍ରାଇମ୍ ସିନାରିଓ ବଢ଼ି ବଢ଼ି ଚାଲିଛି, ପାଟନାଗଡ଼ରେ ଆମର ପୂର୍ବତନ ମନ୍ତ୍ରୀ କେଭି ସିଂଦେଓଜୀ ଯେଉଁଭଳିଆ 36 ଘଣ୍ଟା ପାଟନାଗଡ଼ ଥାନାରେ ବସି ରହିଲେ, ତ ଏସବୁ ପ୍ରତିବାଦ କରବାରେ ଆଜି ବଲାଙ୍ଗୀର ଜିଲ୍ଲାରେ ଆମେ ମାନ୍ୟବର ସାଂସଦ ଏମପିଙ୍କ ନେତୃତ୍ୱରେ, ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଆଜି ବଲାଙ୍ଗୀର ବିଜେପି ଏ ଧାରଣାରେ ବସିଛେ। ଆପଣ ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ ଆଗାମୀ ବିଧାନସଭା ଯେଉଁ 21 ତାରିଖରୁ ଆସୁଛି, ଆମେ ଏଥିରେ ଆକୁ ମୁଲତବୀ ପ୍ରସ୍ତାବରେ ବି ନେବୁ ଏବଂ ଆଲୋଚନା ମାଧ୍ୟମରେ ତାକୁ ମଧ୍ୟ ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବୁ। ମାନ୍ୟବର ସାଂସଦ ସମ୍ବଲପୁର ସୁରେଶ ପୂଜାରୀ ମହାଶୟ ବି ଏଇ କଥାଟାକୁ, ନବ ଦାସଙ୍କର ମୃତ୍ୟୁକୁ ସିବିଆଇ ତଦନ୍ତ କରାଯାଉ ବୋଲି ପାର୍ଲାମେଣ୍ଟରେ ବି ମଧ୍ୟ ଉପସ୍ଥାପନ କରିଛନ୍। ଏବଂ ଯେତେବେଳେ ପରିସ୍ଥିତି ନିୟନ୍ତ୍ରଣାଧୀନ ବାହାରକୁ ଚାଲିଯାଏ, ସେ ସାଂସଦ ହୁଅନ୍ତୁ କି ବିଧାୟକ ହୁଅନ୍ତୁ, ନିଶ୍ଚିତ ଭାବରେ ରାଜରାସ୍ତାକୁ ଆସିବେ ଏବଂ ଲୋକଙ୍କର ସହମତିରେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଏ ବିକ୍ଷୋଭ କରୁଛୁ ଏବଂ ନିଶ୍ଚିତ ଭାବରେ ଆର ସୁଦୂର ପ୍ରସାରୀ ପ୍ରଭାବ ଓଡ଼ିଶାର ରାଜନୀତିରେ ପଡ଼ିବ। ଆପଣ ଦେଖନ୍ତୁ, ରାଜନୀତିରେ ଆପଣଙ୍କର ମତବ୍ୟକ୍ତିର ଅଧିକାର ସମସ୍ତଙ୍କର ଅଛି ଏବଂ ଭାରତୀୟ ଜନତା ପାର୍ଟି ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ମୁଖ୍ୟ ଇସ୍ୟୁ କରିଛି। ଆପଣ ଦେଖନ୍ତୁ, ସାରା ଭାରତବର୍ଷରେ କୌଣସି ବି ଏମିତି ଗୋଟେ ପ୍ରଦେଶ ନାହିଁ ଯେଉଁଥିରେ କି ସିଟିଂ କ୍ୟାବିନେଟ୍ ମିନିଷ୍ଟରଙ୍କୁ, ପୁଣି ଜଣେ ପ୍ରଭାବଶାଳୀ ନିଜ ଦଳର ନେତାଙ୍କୁ, ତାଙ୍କୁ ହତ୍ୟା ନିଜେ କରୁଛି ସରକାର ଏବଂ କହୁଛି ଯେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଠିକ୍ ଅଛି। ଏବଂ ବିଗତ ଦିନରେ ଆପଣ ଦେଖିଥିବେ, ଝାରସୁଗୁଡ଼ାରେ ତାଙ୍କର ଦଶାହ କାର୍ଯ୍ୟରେ 12 ଦିନରେ ସେମାନେ ଗୋଟେ ବିଜେଡ଼ି ସମାବେଶ କଲେ ଏବଂ ତାକୁ ବାହା ନେଲେ ଯେ ଆମେ ହତ୍ୟା କରେଇଛୁ।
ଏବଂ ତାକୁ ମଧ୍ୟ ଆମେ ସାଧାରଣ ନିର୍ବାଚନରେ ପ୍ରତିଫଳିତ କରିବୁ ତାଙ୍କୁ ଜିତେଇକିରି। ସେଇ ଧରଣା ସ୍ଥଳକୁ ବି ସେମାନେ ରାଜନୀତି କରୁଛନ୍ତି। ତ ଏଥିରୁ ବୋଲି ହୀନ ପାପ ରାଜନୀତି ବିଜୁ ଜନତା ଦଳର ଆଉ କ'ଣ ଅଛି?
Thank you.
ଏହି ଗଣବିକ୍ଷୋଭରେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଭାରତୀ ମହାନନ୍ଦ, ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ଅକ୍ଷୟ ରଣା, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ମାଧବ ସାଏ, ଜିଲ୍ଲାପରିଷଦ ସଭ୍ୟ ଶିବଦତ୍ତ ମିଶ୍ର ଓ ଜିଲ୍ଲା ଉପସଭାପତି ଲେକୃ ତ୍ରିପାଠୀଙ୍କ ସମେତ ବିଜେପିର ଛାମୁଆ ସଂଗଠନର ମୁଖିଆ ଓ ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ବଲାଙ୍ଗୀରରୁ ବ୍ୟୁରୋ ରିପୋର୍ଟ, EPA news.